ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତରଳ ପଦାର୍ଥ ମାପ ସମ୍ବନ୍ଧରେ ଜାଣିବା। ତରଳ ପଦାର୍ଥ କ'ଣ, ଏହାକୁ କିପରି ମାପ କରାଯାଏ? ତରଳ ପଦାର୍ଥ କ'ଣ ନା ଯେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ। ତରଳ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ। ଯେଉଁ ପାତ୍ର ବା ବସ୍ତୁରେ ରଖାଯାଏ, ତା ସେହି ଆକାର ଧାରଣ କରେ। ତରଳ ପଦାର୍ଥକୁ ଆମେ ଯେଉଁ ପାତ୍ରରେ ବା ବସ୍ତୁରେ ରଖୁ, ସେ ସେହି ପାତ୍ରର ବା ବସ୍ତୁର ଆକାର ଧାରଣ କରିଥାଏ। ଯେମିତି ଆମ ଘରେ ଆମେ ବ୍ୟବହାର କରୁଛେ କ୍ଷୀର, ପାଣି, କିରୋସିନ, ତେଲ, ପେଟ୍ରୋଲ ଇତ୍ୟାଦି। ଏଗୁଡ଼ିକ ହେଉଛି ତରଳ ପଦାର୍ଥର ଗୋଟିଏ ଗୋଟିଏ ଉଦାହରଣ। ଏହି ତରଳ ପଦାର୍ଥକୁ ଆମେ ଯେଉଁ ପାତ୍ରରେ, ଆମ ଘରେ ଆମେ ଯେଉଁ ପାତ୍ରରେ ରଖୁଛେ, ଯେଉଁ ବସ୍ତୁରେ ରଖୁଛେ, କୋଉଥିରେ ରଖୁଛେ ନା ବୋତଲରେ ରଖୁଛେ, ପାଣିକୁ ଡ୍ରମରେ ରଖୁଛେ, ଢାଳରେ ରଖୁଛେ, ବାଲ୍ଟିରେ ରଖୁଛେ, ବେଲାରେ ରଖୁଛେ, ପାଣିକୁ ପାଣି ଟାଙ୍କିରେ ବି ରଖୁଛେ, ପେଟ୍ରୋଲ ବି ପେଟ୍ରୋଲ ଟାଙ୍କିରେ ରହୁଛି। ଏଇଭଳି ବିଭିନ୍ନ ବସ୍ତୁ ବା ପାତ୍ରରେ ଆମେ ତାକୁ ରଖିଥାଉ। ସେହି ପାତ୍ର, ଯେଉଁ ପାତ୍ରରେ ଆମେ ରଖୁ, ଯେଉଁ ବସ୍ତୁରେ ଆମେ ତାକୁ ରଖୁ, ସେ ସେହି ପାତ୍ରର ଆକାର ଧାରଣ କରିଥାଏ। କିନ୍ତୁ ପାତ୍ରର ଆକାର ଧାରଣ କରିଥାଏ ସିନା, ପରିମାଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ମନେକର ଗୋଟିଏ ବୋତଲ ପାଣିକୁ ଆମେ ଗୋଟିଏ ବାଲ୍ଟିରେ ଢାଳିବା। ଗୋଟିଏ ବୋତଲ ପାଣିକୁ ଗୋଟିଏ ବାଲ୍ଟିରେ ଢାଳିବା। ବୋତଲ ପାଣି ଯେତିକି, ବାଲ୍ଟିରେ ତାର ପରିମାଣ କମିବ ନାହିଁ, କିନ୍ତୁ ଆକାର ପରିବର୍ତ୍ତନ ହୋଇଯିବ। ତେଣୁ ତରଳ ପଦାର୍ଥ ସାଧାରଣତଃ ଯେଉଁ ପାତ୍ରରେ ବା ବସ୍ତୁରେ ରଖାଯାଏ, ସେ ସେହି ଆକାର ଧାରଣ, ଆକାରରେ ପରିବର୍ତ୍ତନ ହୁଏ ସିନା, ପରିମାଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତରଳ ପଦାର୍ଥ ମାପ କରିବା ପାଇଁ ଆମେ ଏକକ ବ୍ୟବହାର କରିଥାଉ। କେଉଁ ଏକକ ନା ଲିଟର ଓ ମିଲିଲିଟର। ତାକୁ ଆମେ ଲିଟର ଏକକରେ କହୁ। ଯେମିତି 1 litre, 5 litre, 2 litre, 10 millilitre, 50 millilitre, ଏଭଳି ଏକକ ବ୍ୟବହାର କରିଥାଉ। ଲିଟରକୁ ଛୋଟ ଛୋଟ କରିକି ଭାଗ କଲେ ମିଲିଲିଟରରେ ପରିଣତ ହୁଏ। ତାହେଲେ ଲିଟରକୁ ଆମେ ଯଦି ଗୋଟିଏ ଭାଗ କରାଯାଏ, ତାହେଲେ 1000 ମିଲିଲିଟର ହେବ। ଗୋଟିଏ ଲିଟରକୁ ଯଦି ଆମେ ଭାଗ କରିବା, ତାହେଲେ 1 ଲିଟର ସମାନେ 1 ଗୁଣନ 1000, 1000 ଭାଗ କରାଯାଇଥାଏ। ତେଣୁ 1000 କେତେ ହେବ ନା 1000 ମିଲିଲିଟର। ତେଣୁ ଗୋଟିଏ ଲିଟରକୁ 1000 ଭାଗ କରାଯାଇଅଛି। ଲିଟରକୁ ସଂକ୍ଷେପରେ ଆମେ ଲି ଏବଂ ମିଲିଲିଟରକୁ ସଂକ୍ଷେପରେ ମିଲି ବୋଲି ଲେଖିଥାଉ। ଆମେ ପୂର୍ବରୁ ପଢ଼ିଛେ ଗ୍ରାମ କି ଗ୍ରାମ, ଯେତେବେଳେ ଓଜନ ମାପ ପଢୁଥିଲେ ସେତେବେଳେ ଆମେ ପଢ଼ିଛେ ଯେ କିଲୋଗ୍ରାମକୁ କିଗ୍ରା, ଗ୍ରାମକୁ ଗ୍ରା ବୋଲି ଯେମିତି ସଂକ୍ଷେପରେ ପଢୁଥିଲେ ଏକକ ତାର, ସେଇଭଳି ଭାବରେ ଲିଟରକୁ ସଂକ୍ଷେପରେ ଲି ଏବଂ ମିଲିଲିଟରକୁ ସଂକ୍ଷେପରେ ମିଲି ବୋଲି ଲେଖିଥାଉ ବା ପଢ଼ିଥାଉ। ତରଳ ପଦାର୍ଥ ମାପ କରିବା ପାଇଁ ଇଏ ତ ଗଲା ଏକକ ତାର, ଯେ ଲିଟର ଏବଂ ମିଲିଲିଟରକୁ ଏକକ ବୋଲି କୁହାଯାଏ। ତରଳ ପଦାର୍ଥ ମାପ କରିବା ପାଇଁ ଆମେ କ'ଣ କ'ଣ ବ୍ୟବହାର କରୁ? ଆମେ ତ ବୋତଲରେ ରଖିକି କି ବାଲ୍ଟିରେ ରଖିକି ତାକୁ ମାପ କରିବାନି। ତାକୁ ରଖିବା ପାଇଁ ପାତ୍ର ସିଏ, କିନ୍ତୁ ତାକୁ ମାପ କରିବା ଇଏ କେତେ ପରିମାଣର କିରୋସିନ ବା କେତେ ପରିମାଣର କ୍ଷୀର। ଆମ ଘରକୁ କ୍ଷୀର ଦେଉଥିବେ ସମସ୍ତେ, ଆମେ କହୁଥିବା ଲିଟରେ କ୍ଷୀର, 2 ଲିଟର କ୍ଷୀର। ସେଇ ଲିଟରରେ 2 ଲିଟର ମାପ କରିବା ପାଇଁ କ'ଣ ଆବଶ୍ୟକ କରାଯାଏ? କେଉଁ ଜିନିଷ ଆବଶ୍ୟକ ନା ମାପ ପଳା ବ୍ୟବହାର କରାଯାଏ। ତରଳ ପଦାର୍ଥ ମାପ କରିବା ପାଇଁ ବିଭିନ୍ନ ପ୍ରକାରର ମାପ ପଳା ବ୍ୟବହାର କରାଯାଏ। ବିଭିନ୍ନ ପ୍ରକାରର ମାନେ କ'ଣ? ବିଭିନ୍ନ ପ୍ରକାର ମାପ ପଳା ମାନେ ଆମେ ମନେକର ଲିଟର ପାଇଁ କିଛି ମାପିବା, ମନେକର କ୍ଷୀରକୁ ମାପିବା, କ୍ଷୀର 1 ଲିଟର, ତା ପାଇଁ ଏଇଭଳି ଭାବରେ କିଛି ମାପ ପଳାର ବ୍ୟବହାର କରାଯାଇଥାଏ।
ତାହେଲେ ମାପ ପଳା ଲିଟରର 6 ପ୍ରକାର ଅଛି। କ'ଣ କ'ଣ ନା 1 litre, 2 litre, 5 litre, 10 litre, 20 litre ଏବଂ 50 ଲିଟର। ଲିଟର ମାପ ପଳା 6 ପ୍ରକାରର: 1 ଲିଟର, 2 ଲିଟର, 5 ଲିଟର, 10 ଲିଟର ଏବଂ 50 ଲିଟର। ସେଇଭଳି ମିଲିଲିଟରର ମଧ୍ୟ ମାପପଳା ରହିଛି। କ'ଣ କ'ଣ ରହିଛି? 6 ପ୍ରକାରର ମିଲିଲିଟର ମାପପଳା ରହିଛି। 10 millilitre, 20 millilitre, 50 millilitre, 100 millilitre, 200 millilitre ଏବଂ 500 ମିଲିଲିଟର। ଲିଟର ମାପପଳା 6ଟି ରହିଛି: 1, 2, 5, 10, 20, 50। ମିଲିଲିଟର ସେମିତି 10, 20, 50, 100, 200 ଏବଂ 500। ଏଇଭଳି ଭାବରେ ଆମର ମିଲିଲିଟର ଏବଂ ଲିଟରର ମାପପଳା ବ୍ୟବହାର କରାଯାଇଥାଏ। ଆମେ ଏବେ ଜାଣିବା କେଉଁ ମାପପଳା ଆବଶ୍ୟକ ହୁଏ, କେତେ ପରିମାଣର ତରଳ ପଦାର୍ଥ ପାଇଁ କେଉଁ ମାପପଳା ଆବଶ୍ୟକ ଦେଖିବା। ମନେକର ଆମେ 7 ଲିଟର କିରୋସିନ ଆଣିବା ପାଇଁ ଦୋକାନକୁ ଯିବା। 7 ଲିଟର କୌଣସି ମାପପଳା ନାହିଁ, ଆମେ ଜାଣିଛେ। ତାହେଲେ କ'ଣ କରିବ ଦୋକାନୀ? ଆମକୁ କେଉଁ କେଉଁ ମାପପଳା ବ୍ୟବହାର କରିକି ଆମକୁ ଦବ? 5 ଲିଟର ମାପପଳା ଅଛି ଆଉ 2 ଲିଟର ମାପପଳା ମଧ୍ୟ ଅଛି। ତେଣୁ ସେ 5 ଲିଟର ଗୋଟିଏ ମାପପଳା ବ୍ୟବହାର କରିବ ଏବଂ 2 ଲିଟର ଗୋଟିଏ ମାପପଳା ବ୍ୟବହାର କରିବ। 5, 2, 7 ଲିଟର ହେବ। ମନେକର 8 ଲିଟର ମାଗିବା, ତାହେଲେ ସେ କ'ଣ କରିବ ନା 5 ଲିଟର ଗୋଟିଏ, 2 ଲିଟରରୁ ଗୋଟିଏ ଏବଂ 1 ଲିଟରରୁ ଗୋଟିଏ। କାହିଁକି ନା 8 ଲିଟରର କୌଣସି ମାପପଳା ନାହିଁ। 6 ଲିଟର ମାଗିବା ମନେକର, 6 ଲିଟର କୌଣସି ମାପପଳା ନାହିଁ। ତାହେଲେ ସେ କ'ଣ କରିବ? 5 ଲିଟରରୁ ଗୋଟିଏ ମାପପଳା ଏବଂ 1 ଲିଟରରୁ ଗୋଟିଏ ମାପପଳାର ବ୍ୟବହାର କରି ଆମକୁ ଆମ ମାଗିଥିବା ପଦାର୍ଥ ଦେବ। ମନେକର 10 ଲିଟର ମାଗିବା, ତାହେଲେ 10 ଲିଟର ମାପପଳା ଅଛି, ତେଣୁ ଗୋଟିଏ 10 ଲିଟର ମାପପଳା ସିଏ ଆମକୁ ବ୍ୟବହାର କରିକି ଦେଇଦେବ। ଯେଉଁ ମାପପଳା ନାହିଁ, ସେ ମାପପଳା ପାଇଁ ସେଇଭଳି ଭାଗ ଭାଗ କରିକିରି ବଡ଼ରୁ ଗୋଟିଏ, ସାନରୁ ଗୋଟିଏ, ଏଭଳି କରିକି ଯେଉଁଥିରୁ ଯେଉଁଠି ଆବଶ୍ୟକ ସିଏ ଦବ। ମନେକର ଆମେ ମିଲିଲିଟରରେ ମାଗିବା, ଲିଟରରେ ମାଗିବାନି, ମିଲିଲିଟରରେ। ମୁଁ 700 ମିଲିଲିଟର କିରୋସିନ ଆଣିବି ଦୋକାନରୁ, ତାହେଲେ ସିଏ ମୋତେ କେଉଁ କେଉଁ ମାପପଳା ବ୍ୟବହାର କରିବ? ମିଲିଲିଟର କେଉଁ କେଉଁ ପଳା ଅଛି? 10, 20, 50, 100, 500, 200। 10, 20, 50, 100, 200, 500, ଏଇଭଳି ପ୍ରକାର ମିଲିଲିଟର ମାପପଳା ଅଛି। ତେଣୁ ସେ ମୋତେ କ'ଣ କରିବ ନା 700 ପାଇଁ 500 ମିଲିଲିଟରର ଗୋଟିଏ ପଳା ଦେବ ଏବଂ 200 ମିଲିଲିଟର ଗୋଟିଏ ପଳା କିରୋସିନ ଦେବ। ତାହେଲେ 700 ମିଲିଲିଟର ହବ। ମନେକର 800 ମାଗିବି, 800ର କୌଣସି ମାପପଳା ନାହିଁ, ତେଣୁ ସେ 500 ମିଲିଲିଟର ଗୋଟିଏ ଦେବ, 200 ମିଲିଲିଟର ଗୋଟିଏ ଦେବ ଏବଂ 100 ମିଲିଲିଟରରୁ ଗୋଟିଏ ପଳା ଦେବ। ମନେକର ତୁମେ 450 ମିଲିଲିଟର ମାଗିବ, ତାହେଲେ ସେ କେଉଁ କେଉଁ ପଳା ଆବଶ୍ୟକ କରିବ ନା 400 ଯେହେତୁ ଅଛି, 400ର କୌଣସି ମାପ ପଳା ନାହିଁ, 200ର ଅଛି। 200 ମିଲିଲିଟରକୁ ଦୁଇଥର ବ୍ୟବହାର କରିବ। 200 ମିଲିଲିଟରର ମାପ ପଳାକୁ ସେ ଦୁଇଥର ବ୍ୟବହାର କରିବ। ଆଉ କେତେ ରହିବ? 200 200 400 ହେଲେ ଆଉ ରହିଲା 50। ତେଣୁ 50 ମିଲିଲିଟରର ଗୋଟିଏ ମାପ ପଳା। ମନେକର 7 ଲିଟର 150 ମିଲିଲିଟର, ଏତିକି ପରିମାଣର କୌଣସି ତରଳ ପଦାର୍ଥ ତମେ ମାଗିବ, ତାହେଲେ ସେ କ'ଣ କ'ଣ ମାପପଳ ବ୍ୟବହାର କରିବ ନା 7 ଲିଟର ପାଇଁ ସିଏ 5 ଲିଟର ଗୋଟିଏ ଏବଂ 2 ଲିଟର ଗୋଟିଏ ମାପପଳା ବ୍ୟବହାର କରିବ। ଆଉ 150 ମିଲିଲିଟର ପାଇଁ 100 ମିଲିଲିଟରର ଗୋଟିଏ ପଳା ଏବଂ 50 ମିଲିଲିଟରର ଗୋଟିଏ ପଳା ବ୍ୟବହାର କରିବ। ଯଦି 15 ଲିଟର 750 ମିଲିଲିଟରର ତୁମେ କୌଣସି ପଦାର୍ଥ, ତରଳ ପଦାର୍ଥ ମାଗିଲ, ତାହେଲେ ସେ କି କି ମାପପଳା ବ୍ୟବହାର କରିବ ନା 15 ଲିଟର ପାଇଁ ଆମେ ଦେଖିବା, ଆମେ 2, 3, 4, 5 ଲିଟର କ'ଣ ପାଇଁ ବ୍ୟବହାର କରିବା? ଆମେ କେତେ ବ୍ୟବହାର କରିବା ନା 15 ଲିଟର ଯେହେତୁ 10 ଲିଟରର ମାପପଳା ଅଛି, ତେଣୁ 10 ଲିଟରର ଗୋଟିଏ ମାପପଳା ଏବଂ 5 ଲିଟରର ଗୋଟିଏ ମାପପଳା। କେତେ ହେଲା ନା 15 ଲିଟର, 10 5 15 ଲିଟର। ଆଉ କ'ଣ ରହିଲା ନା 750 ମିଲିଲିଟର। 750 ମିଲିଲିଟର ପାଇଁ ସେ ମିଲିଲିଟରର ମାପପଳା ବ୍ୟବହାର କରିବ। ତାହେଲେ କ'ଣ କରିବ ନା?
ନା, 750 ପାଇଁ 500 ମିଲିଲିଟର ମାପ ପଳା। 750 ମିଲିଲିଟର ତ ନାହିଁ ନା ମାପ ପଳା, ତାକୁ ଭାଗ କରିକି ସେ ଦବ। ତେଣୁ 500 ମିଲିଲିଟରରୁ ଗୋଟିଏ, 200 ମିଲିଲିଟରରୁ ଗୋଟିଏ ଏବଂ 50 ମିଲିଲିଟରରୁ ଗୋଟିଏ। 5, 500, 200, 700, 50, 750 ମିଲିଲିଟର। ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବା ଏବଂ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।